ପାରଖି ଗ୍ରାମର ଆଖପାଖ ଅଞ୍ଚଳରେ ରିଲିଫ କାର୍ଯ୍ୟକଳାପ ପାଇଁ ବାଲେଶ୍ୱର ଜିଲ୍ଲାରେ 27 ମଇ 2021ରେ ସଦର ବ୍ଲକରେ ନୌସେନାର ଏକ ଦଳକୁ ନିୟୋଜିତ କରାଯାଇଥିଲା, ଯାହାକି ଏହି ଅଞ୍ଚଳ ବାତ୍ୟା ୟାସ୍ ଦ୍ୱାରା ଅଧିକ ପ୍ରଭାବିତ ହୋଇଛି। ସଦର ବ୍ଲକର ପାରଖି ଗ୍ରାମର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ HADR ନୌସେନା ଦଳ ଏକ ଅସ୍ଥାୟୀ କମ୍ୟୁନିଟି ରୋଷେଇ ଘର ସ୍ଥାପନ କରିଛନ୍ତି। ସେଥିରେ 700ରୁ ଅଧିକ ଲୋକଙ୍କ ପାଇଁ ବୁଦ୍ଧିଗଡ଼ିଆ, ନନ୍ଦାଚକ, ବୁଲେବିନର ମତ୍ସ୍ୟଜୀବୀ କଲୋନୀରେ ଖାଦ୍ୟ ପ୍ରସ୍ତୁତ ଏବଂ ବଣ୍ଟନ କରାଯାଇଥିଲା। ବାତ୍ୟା ପ୍ରଭାବିତ ଲୋକଙ୍କୁ ବହୁ ଆବଶ୍ୟକୀୟ ସହାୟତା ଯୋଗାଇ ଦେଇଛି ନୌସେନା ଏବଂ ବିପର୍ଯ୍ୟୟ ସମୟରେ ଦିଆଯାଇଥିବା ସେବା ପାଇଁ ଅଞ୍ଚଳବାସୀ କୃତଜ୍ଞତା ଜଣାଇଛନ୍ତି। ଅନ୍ୟ ଏକ ନୌସେନା ଦଳ ପଲାସରୀ, ଯାହା ଓଡ଼ିଶାର ଉତ୍ତରବର୍ତ୍ତୀ ମତ୍ସ୍ୟଜୀବୀ ଗ୍ରାମ, ଆଜି ପଲାସରୀ, ଭୋଗରାଇ, ଚନ୍ଦ୍ରମାନ ଏବଂ ଇଞ୍ଚୁଡ଼ି ଇତ୍ୟାଦି ଗ୍ରାମରେ ପ୍ରଭାବିତ ଅଞ୍ଚଳରେ ଖାଦ୍ୟ ସାମଗ୍ରୀ ବିତରଣ କରିବାକୁ କାର୍ଯ୍ୟକ୍ରମ ରହିଛି। ଏହି ଦଳ ବାଲେଶ୍ୱର ପ୍ରଭାବିତ ଅଞ୍ଚଳ ରାସ୍ତାରେ ପଡ଼ି ରହିଥିବା ଗଛ କାଟିବା ସହ ରାସ୍ତା ମଧ୍ୟ ସଫା କରିଛନ୍ତି। ରିଲିଫ ସାମଗ୍ରୀ ସହିତ ସହଯୋଗକୁ ଆହୁରି ବ୍ୟାପକ କରିବା ପାଇଁ ଚାରୋଟି ନୌସେନା ଜାହାଜ ଧାମରାରେ ଲଙ୍ଗର ପକାଇ ରଖାଯାଇଛି। ଏହି ଜାହାଜରୁ ହେଲିକପ୍ଟର ଯୋଗେ ସମସ୍ତ ପ୍ରକାର ବିତରଣ କାର୍ଯ୍ୟ କରାଯାଇଥିଲା। ସେମାନେ ରିଲିଫ ବଣ୍ଟନ ପାଇଁ ମେଡିସିନ ପ୍ୟାକେଟ୍, ଖାଦ୍ୟ ସାମଗ୍ରୀ ଏବଂ ଶୁଖିଲା ଖାଦ୍ୟ ସାମଗ୍ରୀ ଯୋଗାଇଥିଲେ। ନୌସେନାର ଏଭଳି ସହଯୋଗକୁ ସବୁ ମହଲରେ ବେଶ୍ ପ୍ରଶଂସା କରାଯାଇଛି। ଖୋର୍ଦ୍ଧା INS ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ସହ ବିକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।